ପୁଣି ରଣକ୍ଷେତ୍ର ପାଲଟିଲା ମଧ୍ୟପ୍ରାଚ୍ୟ। ଆମେରିକା-ଇରାନ ଭୀଷଣ ଯୁଦ୍ଧ। ଆକ୍ରମଣ-ପ୍ରତିଆକ୍ରମଣରେ ଥରୁଛି ପଶ୍ଚିମ ଏସିଆ। ବିସ୍ଫୋରଣର ପ୍ରଚଣ୍ଡ ଶବ୍ଦରେ କମ୍ପୁଛି ସହର। ଆକାଶକୁ ଛୁଉଁଛି ନିଆଁ ଗୋଳା, କଳାଧୂଆଁରେ ପୋତି ହେଉଛି ଅଞ୍ଚଳ। ଆମେରିକା-ଇରାନ ସଂଘର୍ଷ ଭୟଙ୍କର ରୂପ ନେଇଛି। ହରମୁଜ ଖୋଲିବାକୁ 24 ଘଣ୍ଟାର କଣ୍ଠକୁ ଇରାନ ଅଣଦେଖା କରିବା ପରେ ଆକ୍ରମଣକୁ ଜୋରଦାର କରିଛି ଆମେରିକା। ଇରାନର 12 ପ୍ରମୁଖ ସାମରିକ ଶିବିର ଓ 7 ବଡ଼ ସହରକୁ ଟାର୍ଗେଟ କରି ଘନ ଘନ ବୋମା, ଡ୍ରୋନ୍ ଓ ମିସାଇଲ ଆକ୍ରମଣ କରିଛି। ସେପଟେ ଉପସାଗରୀୟ ଦେଶଗୁଡ଼ିକରେ ଥିବା ଆମେରିକୀୟ ସାମରିକ ଘାଟି ଇରାନ ଟାର୍ଗେଟରେ ଏକାଧିକ ଆକ୍ରମଣ କରୁଛି ଇରାନ। ଜୋର୍ଡାନର ଏକ ଘାଟିରେ ଥିବା US command and control centre ଏବଂ ଡ୍ରୋନ୍ ହ୍ୟାଙ୍ଗରକୁ ଧ୍ୱଂସ କରିଥିବା ଦାବି କରିଛି IRGC।
Let's look at the wider picture. The wider picture is that Israel is pushing the United States into a full-fledged war. There are also attacks on Iranian cities by the Israelis have been carried out.
ହରମୁଜକୁ ନେଇ ଇରାନ ଦୁଇ ଭାଗ, ସରକାର ସେନା ମଧ୍ୟରେ ମତଭେଦ। ପ୍ରଚଣ୍ଡ ଯୁଦ୍ଧ ଭିତରେ ପୁଣି ଥରେ ହରମୁଜ ପ୍ରଣାଳୀ ବନ୍ଦ କରିବା ନେଇ ଇରାନରେ ମତଭେଦ ସାମ୍ନାକୁ ଆସିଛି। ଇସଲାମିକ ରିଭଲ୍ୟୁସନାରୀ ଗାର୍ଡ ସେନା ହରମୁଜକୁ ବନ୍ଦ କରିବା ସହିତ ପ୍ରତିଶୋଧ ନେବା ପାଇଁ କହୁଥିବା ବେଳେ ରାଷ୍ଟ୍ରପତି ପେଜେଶକିଆନ କଥାବାର୍ତ୍ତା ଜରିଆରେ ସମାଧାନ କଥା କହୁଛନ୍ତି। ସେପଟେ ମଧ୍ୟପ୍ରାଚ୍ୟ ସ୍ଥିତି ଆମେରିକୀୟ ଘାଟି ଉପରେ ଆକ୍ରମଣ ପରେ ଇରାନ ହରମୁଜରେ ଦ୍ୱିତୀୟ ଜାହାଜ ଉପରେ ଆକ୍ରମଣ କରିଛି। ଓମାନ ତଟରେ ବାଣିଜ୍ୟ ଜାହାଜ ଜିଏଫସି ଗ୍ୟାଲେକ୍ସି ଉପରେ ଆକ୍ରମଣକୁ ନିନ୍ଦା କରିଛି ଭାରତୀୟ ବିଦେଶ ମନ୍ତ୍ରାଳୟ। ଜାହାଜରେ 11 ଜଣ ଭାରତୀୟ ନାଗରିକଙ୍କ ମଧ୍ୟରୁ 10 ଜଣଙ୍କୁ ଉଦ୍ଧାର କରାଯାଇଥିବା ବେଳେ ଜଣେ ନିଖୋଜ ହୋଇଯାଇଛନ୍ତି। ମଧ୍ୟପ୍ରାଚ୍ୟ ଯୁଦ୍ଧରେ ଉତ୍ତେଜନାକୁ ଆହୁରି ବଢ଼ାଇଛି ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କର ବୟାନ। କହିଛନ୍ତି, ତାଙ୍କୁ ହତ୍ୟା ଉଦ୍ୟମ କଲେ ଇରାନ ପାଇଁ 1000 କ୍ଷେପଣାସ୍ତ୍ର ପ୍ରସ୍ତୁତ ହୋଇ ରହିଛି। ଏଥିପାଇଁ ସେନାକୁ ସମ୍ପୂର୍ଣ୍ଣ ସ୍ୱାଧୀନତା ଦିଆଯାଇଛି। ସେପଟେ ଇରାନ କହିଛି, ଚୁକ୍ତିର ଖିଲାପ କଲେ ଭୟାନକ ଜବାବ ମିଳିବ। Bureau report, Kanak news.